ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ PS ଶେଖାୱତଙ୍କ ଚିଠି। ଥାନାକୁ ସୁରକ୍ଷା ମାଗିବାକୁ ଯାଇଥିବା ସେନାଧିକାରୀଙ୍କୁ ପୋଲିସ ପିଟିଛି। ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ନିର୍ଯାତନା ଦେଇଛି। ବାନ୍ଧବୀଙ୍କୁ ଯୌନ ନିର୍ଯାତନା ସହ ସେନାଧିକାରୀଙ୍କୁ ହାଜତରେ ପୁରାଇଛନ୍ତି। ମାମଲାକୁ ଗୁରୁତ୍ୱର ସହ ନେଇ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ। ମେଡିକାଲ ରିପୋର୍ଟକୁ ଜାଲିଆତି କରାଯାଇଥିବା ଅଭିଯୋଗ। ଘନେଇଲା ସେନା ପୋଲିସ ବିବାଦ। ଓଡିଶା ପୋଲିସ ବନାମ ସେନାମୁଖ୍ୟ। ମେଜରଙ୍କ ସପକ୍ଷରେ ବାହାରିଲା ସେନା। ଓଡିଶା ପୁଲିସର ତଦନ୍ତକୁ ଭରସା କରିପାରୁନି କି ସେନା? ସେଥିପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି। ଯଦିଓ କ୍ରାଇମବ୍ରାଞ୍ଚର ଆକ୍ସନକୁ ଚିଠିରେ ପ୍ରଶଂସା କରାଯାଇଛି, ତେବେ ଚିଫ୍ ଜଷ୍ଟିସଙ୍କ ହସ୍ତକ୍ଷେପ ବି ଲୋଡ଼ିଛନ୍ତି ସେନା କମାଣ୍ଡର ଲେଫ୍ଟନାଣ୍ଟ। ଏନେଇ ଚିଫ୍ ଜଷ୍ଟିସଙ୍କୁ ଚିଠି ଲେଖିଛନ୍ତି ସେନା କମାଣ୍ଡର। ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ PS Shekhawat ଚିଠି ଲେଖି ଜଣାଇଛନ୍ତି, ଥାନାକୁ ସୁରକ୍ଷା ମାଗିବାକୁ ଯାଇଥିବା ସେନାଧିକାରୀଙ୍କୁ ପୋଲିସ ପିଟିଛି। ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ନିର୍ଯାତନା ଦେଇଛି। ବାନ୍ଧବୀଙ୍କୁ ଯୌନ ନିର୍ଯାତନା ସହ ସେନାଧିକାରୀଙ୍କୁ ହାଜତରେ ପୁରାଇଛନ୍ତି। ମାମଲାକୁ ଗୁରୁତ୍ୱର ସହ ନେଇ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରାଯାଇଛି। ସେପଟେ ଭରତପୁର ଥାନାରେ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚି ତଦନ୍ତ କରିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନାରେ ସରଜମିନ ତଦନ୍ତ କରିଛନ୍ତି। ଘଟଣାକୁ ପୂର୍ବରୁ ଜାତୀୟ ମହିଳା କମିଶନ ଗୁରୁତ୍ୱର ସହ ନେଇ ମାମଲାରେ ତଦନ୍ତ ରିପୋର୍ଟ 3 ଦିନରେ ଦେବାକୁ ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
କ'ଣ ଘଟିଛି ଏବଂ କ'ଣ ପଦକ୍ଷେପ ନିଆଯାଇଛି, ଆମେ ସେ ଉପରେ ରିପୋର୍ଟ ମାଗିଛୁ। ଏବେ ମୁଁ ଡିସିପିଙ୍କୁ ଚିଠି କରିଛି, ଏବେ ମଧ୍ୟ ଇନକ୍ୱାରି କରିବା ପାଇଁ ଆସିଛୁ। ତେଣୁ ଏଇଟା କମ୍ପ୍ଲିଟ୍ ହେଇନି, କହିହେବନି କିଛି ଜିନିଷ। ତଦନ୍ତ ଚାଲୁଛି, ତେଣୁ ଆପଣ ଟିକେ ୱେଟ୍ କରନ୍ତୁ। ତଦନ୍ତ ପ୍ରପର ୱେରେ ଯିବ ଏବଂ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। Thank you.
ଅନ୍ୟପଟେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ଧରାପଡ଼ିଛନ୍ତି ରୋଡ ରୋମିଓ। 7 ଜଣ ରୋଡ ରୋମିଓଙ୍କୁ ଧରିଛି କମିଶନରେଟ୍ ପୋଲିସ। ସିସିଟିଭି ଆଧାରରେ ସେମାନଙ୍କୁ ଅଟକ ରଖାଯାଇଛି। ଧରାପଡ଼ିଥିବା 7 ଜଣଙ୍କୁ ଚନ୍ଦକା ଥାନାରେ ଚାଲିଛି ପଚରାଉଚରା। ରାତିରେ ଫେରୁଥିବା ବେଳେ 7 ଜଣ ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଜେରା କରୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।